ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆସନ୍ତୁ ଏବେ ଓଡ଼ିଆ ବ୍ୟାକରଣ ରୂଢ଼ି ପ୍ରୟୋଗ ପାଠ୍ୟକ୍ରମରେ ସାମିଲ ହେବା। ଓଡ଼ିଆ ବ୍ୟାକରଣ ପାର୍ଟ 1, ରୂଢ଼ି ପ୍ରୟୋଗ ଓ ଲୋକବାଣୀ। ରୂଢ଼ି ପ୍ରୟୋଗ କ'ଣ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ। ଉଦାହରଣ, ଅନ୍ଧର ଲଉଡ଼ି। ଅନ୍ଧର ଅର୍ଥ ଯାହାକୁ ଦେଖାଯାଏ ନାହିଁ, ଲଉଡ଼ି ଅର୍ଥ ବାଡ଼ି। ଏହା ହେଲା ଅନ୍ଧ ଲଉଡ଼ିର ନିଜସ୍ୱ ଅର୍ଥ, କିନ୍ତୁ ବାସ୍ତବରେ ଏହାର ଅର୍ଥ ଏଭଳି ନୁହେଁ। ଏହାର ସ୍ୱତନ୍ତ୍ର ଅର୍ଥ ଅଛି। ଅନ୍ଧର ଲଉଡ଼ିର ସ୍ୱତନ୍ତ୍ର ଅର୍ଥ ହେଲା ଅସହାୟର ସହାୟ। ଯେତେବେଳେ ଶବ୍ଦଟି ନିଜସ୍ୱ ଅର୍ଥ ଛାଡ଼ି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ସେତେବେଳେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ। ଏହି ରୂଢ଼ି ତିନି ପ୍ରକାରର। ନମ୍ବର 1, କ୍ରିୟାହୀନ ରୂଢ଼ି।
ଯେପରି ଅନ୍ଧର ଲଉଡ଼ି, ଅହି ନକୁଳ ସମ୍ପର୍କ, ଅକଲ ଗୁଡ଼ୁମ ଇତ୍ୟାଦି। ସାଧାରଣତଃ ଶେଷରେ ବା ଲାଗୁନଥିବା ଶବ୍ଦଯୋଡ଼ି ହେଉଛି କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଏଠାରେ ଅନ୍ଧର ଲଉଡ଼ି ବା ଲେଖାଯାଏ ନାହିଁ।
କ୍ରିୟାଯୁକ୍ତ ରୂଢ଼ି। କ୍ରିୟାପଦ ଥିବା ରୂଢ଼ି, ଅର୍ଥାତ୍ ଶବ୍ଦ ଶେଷରେ ବା ଲାଗୁଥିବା ଶବ୍ଦପୁଞ୍ଜର ରୂଢ଼ିକୁ କ୍ରିୟାଯୁକ୍ତ ରୂଢ଼ି କହନ୍ତି। ଉଦାହରଣ, ଅନ୍ଧାରକୁ ଟେକା ପକାଇବା, ଆଖି ବୁଲାଇବା, କଟାଘାରେ ଚୂନ ଦେବା ଇତ୍ୟାଦି। 3, କ୍ରିୟାଯୁକ୍ତ ତୁଳନାତ୍ମକ ରୂଢ଼ି। ସାଧାରଣତଃ କ୍ରିୟାଯୁକ୍ତ ରୂଢ଼ିର ଆଗରେ ଏକ ତୁଳନାତ୍ମକ ଶବ୍ଦ ଥିଲେ ତାକୁ କ୍ରିୟାଯୁକ୍ତ ତୁଳନାତ୍ମକ ରୂଢ଼ି କୁହାଯାଏ। ସାଧାରଣତଃ ଏଥିରେ ପରି ବୋଲି ଶବ୍ଦଟିଏ ଥାଏ। ଉଦାହରଣ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା।
କୁକୁର ପରି ଧାଇଁବା, ବରଡ଼ା ପତ୍ର ପରି ଥରିବା ଇତ୍ୟାଦି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଆଜି ଆମେ ପାର୍ଟ 1ରେ କେତେକ କ୍ରିୟାହୀନ ରୂଢ଼ି ପ୍ରୟୋଗ ଜାଣିବା। କ୍ରିୟାହୀନ ରୂଢ଼ି 1, ଅନ୍ଧର ଲଉଡ଼ି ଅର୍ଥ ଅସହାୟର ସହାୟ।
ବାକ୍ୟ: ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ।
ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର।
ଅନ୍ଧ ବୁଝାମଣା ଘଟିଲେ ସମାଜ ବିଶୃଙ୍ଖଳିତ ହୁଏ।
ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରାର୍ଥନା।
ମାଲିକ ନିକଟରେ ଚାକରଟିର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା।
ଅହି ନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା।
ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ।
ଅଲଣା କଥା ଅର୍ଥ ମୂଲ୍ୟହୀନ କଥା।
ଅଲଣା କଥା କହି ଅନ୍ୟର ସମୟ ନଷ୍ଟ କରିବା ଠିକ୍ ନୁହେଁ।
ଅସିଆ କାଳର ମସିଆ ଅର୍ଥ ଅତି ପୁରୁଣା।
ଜେଜେ ଗୋଟିଏ ଅସିଆ କାଳର ମସିଆ ଜାମା ପିନ୍ଧି ଭୋଜି ଖାଇବାକୁ ବାହାରି ପଡ଼ିଲେ।
ଅକଲ ଗୁଡ଼ୁମ ଅର୍ଥ ବୁଦ୍ଧି ବଣା ହେବା।
ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ।
ଅକଲ ସଲାମି ଅର୍ଥ କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା।
ମୁଁ ତାଙ୍କୁ ଅକଲ ସଲାମି ନ ଦେଇ ଛାଡ଼ୁନାହିଁ।
ଏ ଘର ମାଉସୀ ସେ ଘର ପିଉସୀ ଅର୍ଥ ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ।
ବୁଢ଼ୀ ହେଲା ସିନା, ତାର କିନ୍ତୁ ଏ ଘର ମାଉସୀ ସେ ଘର ପିଉସୀ ଗୁଣ ଗଲା ନାହିଁ।
ଏକ ଘରିକିଆ ଅର୍ଥ ସାମାଜିକ ବାସନ୍ଦ।
ବାହାରା ଚୋରି କରି ଗାଁ ନାଁ ତଳେ ପକାଇବାରୁ ଗାଁବାଲା ତାକୁ ଏକଘରିଆ କରିଛନ୍ତି।
ଓଳିଆରୁ ଗଜା ଅର୍ଥ ଜନ୍ମରୁ ଚତୁର।
ସେ ତ ଓଳିଆରୁ ଗଜା, ତାକୁ ଶିଖାଇବ କ'ଣ?
କର ଛଡ଼ା ଅର୍ଥ ଦାୟିତ୍ୱ ନ ନେବା।
ଭେଣ୍ଡା ପୁଅଟାର କରଛଡ଼ା ଗୁଣ ଯୋଗୁଁ ବୁଢ଼ା ବାପା ବିଚରା ହନ୍ତସନ୍ତ ହେଉଛି।
କାଠିକର ପାଠ ଅର୍ଥ କଷ୍ଟସାଧ୍ୟ।
ପାଠ ପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ।
କୁହାମୁଣ୍ଡା କପିଳା ଅର୍ଥ ଯେ କଥା କହେ ମାତ୍ର କାମ କରେ ନାହିଁ।
ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା।
ଗୋଟିଏ ଚାଉଳରେ ଗଢ଼ା ଅର୍ଥ ଅତି ସୁନ୍ଦର।
ଝିଅଟିଏ ଗୋଟିଏ ଚାଉଳରେ ଗଢ଼ା।
ଛକା ପଞ୍ଝା ଅର୍ଥ ଉଭୟ ପକ୍ଷର ସତର୍କ ଭାବ।
ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଡାକୁ ଦଳଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା।
ଜପା ମାଳି ଅର୍ଥ ଅତି ପ୍ରିୟ।
ନାତିଟି ଅଜାର ଜପାମାଳି।
ଝାଳବୁହା ଧନ ଅର୍ଥ କଷ୍ଟ ଅର୍ଜିତ।
ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ।
ଛୁଞ୍ଚି ମାଛି ପରୀକ୍ଷା ବା ଛୁଞ୍ଚି ମାଛି ପରଖ ଅର୍ଥ ତନ୍ନ ତନ୍ନ କରି ଦେଖିବା।
ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି।
ଝିମିଟି ଖେଳରୁ ମହାଭାରତ ଅର୍ଥ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ।
ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି।
ନଛୋଡ଼ ବନ୍ଧା ଅର୍ଥ ଏକ ଜିଦିଆ।
ତାଙ୍କର ନଛୋଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା।
ନାଟର ଗୋବର୍ଦ୍ଧନ ଅର୍ଥ ଅନର୍ଥର ମୂଳ।
ରାଜୁ ହେଉଛି ସବୁ ନାଟର ଗୋବର୍ଦ୍ଧନ।
ଫାଙ୍କା ଆୱାଜ ଅର୍ଥ ବୃଥା ଧମକ।
ତୁମର ଫାଙ୍କା ଆୱାଜରେ ମୁଁ ଡରିଯିବା ଲୋକ ନୁହେଁ।
ବଣ ବିଛୁଆତି ଅର୍ଥ ଅତି ଦୁଷ୍ଟ ମୂଳରୁ ବା ମୂଳରୁ ଦୁଷ୍ଟ।
ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ।
ବାପରାଣ ଢିଙ୍କି ଗିଳି ଅର୍ଥ ବାଧ୍ୟ କରିବା।
ମୁଁ ତ କହୁଛି ମୋ ଦ୍ୱାରା ଏ କାମ ହେବ ନାହିଁ, ବାଧ୍ୟ କରୁଛ କାହିଁକି? କଣ ବାପରାଣ ଢିଙ୍କି ଗିଳ।
ବାଘ ଘରେ ମିରିଗ ନାଟ ଅର୍ଥ ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା।
ଶ୍ରେଣୀ ଶିକ୍ଷକ ନାହାନ୍ତି, ପିଲାମାନେ ପାଟି କରୁଛନ୍ତି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି।
ବାହାଘର ବେଳେ ବାଇଗଣ ରୁଆ ଅର୍ଥ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା।
ପିଲାଟି ବର୍ଷସାରା ପଢ଼ାପଢ଼ି ନ କରି ବାହାଘର ବେଳେ ବାଇଗଣ ରୁଆ ଭଳି ପରୀକ୍ଷା ଆଗଦିନ ବହି ଖୋଲି ବସିଛି।
ରାଣ୍ଡି ପୁଅ ଅନନ୍ତା ଅର୍ଥ ଅନାୟତ୍ତ ବା ଶାସନର ବାହାରେ।
ତାର ଭାଇ ବନ୍ଧୁ ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡିପୁଅ ଅନନ୍ତା ପରି ବୁଲୁଛି।
ବିରାଡ଼ି ବୈଷ୍ଣବ ଅର୍ଥ ଠକ।
ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ଅଛନ୍ତି।
ହାତ ବାରସି ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ।
ଗୋପାଳ ବାବୁ ତାଙ୍କ ଅଫିସରଙ୍କ ହାତ ବାରିସି।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।